ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନ୍ୟାଞ୍ଚଳ ଡାଙ୍ଗପାଳ ଗ୍ରାମରେ ହାତୀ ପଲଙ୍କ ଆତଙ୍କ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିଲା ବେଳେ ଏବେ ଏହି ଅଞ୍ଚଳରେ ଚାଷୀମାନେ ଚିନ୍ତାରେ ଅଛନ୍ତି। ଗତକାଲି ବିଳମ୍ବିତ ରାତିରେ ହାତୀପଲ ଡାଙ୍ଗପାଳ ଗ୍ରାମର ଚାଷୀମାନଙ୍କର ଏକର ଏକର ଜମି ନଷ୍ଟ କରିବା ସହିତ ଅନେକ ପରିବାପତ୍ର ସହ ଘରର ଆସବାବପତ୍ର ଭଙ୍ଗାରୁଜା କରିଦେଇଥିବାର ଦେଖିବାକୁ ମିଳିଛି। ତେବେ ଗ୍ରାମବାସୀଙ୍କ ତରଫରୁ ବନ ବିଭାଗକୁ ବାରମ୍ବାର ଜଣାଉଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସାର୍, ହାତୀ ପଲ 30ରୁ ଅଧିକ ହାତୀ ଆସି ଲଗାତାର 3-4 ମାସ ହେଲା ଲଗାତାର ଖାଉଛନ୍ତି। ଆଉ ବନ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି, କହିଲେ ବି ଶୁଣୁନାହାନ୍ତି। ଆଉ ଆମେ ବହୁତ ରିକ୍ୱେଷ୍ଟ କଲେ ବି ସେ କିଛି ଶୁଣିବାର ନାହିଁ, କେହି ଶୁଣୁନାହାନ୍ତି। ଆଉ ଆମେ ହତାଶ ହେଇକିନା ଚାଷୀମାନେ ସବୁ ରହିଛୁ। ଆଉ ବାଡ଼ି ବଗିଚା ପନିପରିବା କୌଣସି ଖାଇବାକୁ ବି ମିଳିଲା ନାହିଁ। ଆଉ ହାତୀ ବାରମ୍ବାର ନଷ୍ଟ କଲେ ସବୁବେଳେ ଆଉ ଆସିକିନା।
ତେବେ ଏବେ ଏହି ଅଞ୍ଚଳରେ ହାତୀ ପଲଙ୍କ ପାଇଁ ଚାଷୀଙ୍କ ଚିନ୍ତା ବଢ଼ାଇ ଲାଗିଥିବା ବେଳେ ଚାଷୀଙ୍କ ଦୁଃଖ ବୁଝିବାକୁ ପ୍ରଶାସନ କେବେ ଆଗଭର ହେଉଛି ଦେଖିବାକୁ ବାକି ରହିଲା। ଛେଣ୍ଡିପଦାରୁ ବିଦ୍ୟୁତ ସିଂ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।